କେବେ ଶୁଣିଛନ୍ତି ବାଘର ବଳି ଦିଆଯାଏ କି ସିଂହର ବଳି ଦିଆଯାଏ? କେବେ ନୁହେଁ। କାହିଁକିନା ବଳି ସାଧାରଣତଃ ଦୁର୍ବଳ ଉପରେ ଦିଆଯାଏ। ସାଧାରଣତଃ ଯେଉଁ ପ୍ରାଇମେରୀ ସ୍କୁଲର ଟିଚର ଅଛନ୍ତି, ଗ୍ରାମାଞ୍ଚଳରେ ଅଛନ୍ତି ବା ଯେକୌଣସି ସ୍କୁଲରେ ଟିଚର ଅଛନ୍ତି, ତ ସେମାନେ ସମସ୍ତେ ଜାଣିଛନ୍ତି ସେମାନେ ନିରୀହ, ଦୁର୍ବଳ, ତାଙ୍କ ପଛରେ କୌଣସି ବ୍ୟାକଗ୍ରାଉଣ୍ଡ ନାହିଁ। ସମସ୍ତଙ୍କୁ ନମସ୍କାର ଏବଂ ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ସୁନକୁ ସ୍ୱାଗତ ମଧ୍ୟ। ତେବେ ଦେଖନ୍ତୁ, ଏ ଭିଡ଼ିଓରେ ଆଜି ଆମେ MDM ବା PM ପୋଷଣ ଯୋଜନା ଯେଉଁ ରହି ଡିଟେଲ୍ ଇନଫର୍ମେସନ୍ ଆପଣ ଜାଣିବା ଦରକାର। ଯଦି ଆପଣ ଜଣେ ଶିକ୍ଷକ ଅଛନ୍ତି ତ ଏ ସମ୍ପର୍କରେ ନିହାତି ଜାଣିବା ଦରକାର। ଜଣେ ଯଦି ଅଭିଭାବକ ଅଛନ୍ତି, ଆପଣଙ୍କ ପିଲାମାନେ ସ୍କୁଲରେ ପଢ଼ନ୍ତୁ ବା ନ ପଢ଼ନ୍ତୁ, ଯେହେତୁ ଆପଣଙ୍କ ସୋସାଇଟିରେ ସ୍କୁଲଟିଏ ଅଛି, ସ୍କୁଲରେ କ'ଣ ଯୋଜନା ରହିଛି ଏ ସମ୍ପର୍କିତ ବିଭିନ୍ନ ପ୍ରକାର ଅଭିଯୋଗ ବିଭିନ୍ନ ସମୟରେ ଆସୁଛି। ତେଣୁ ଏଇ ଅଭିଯୋଗ କେତେ ଦୂର ଯୁକ୍ତିଯୁକ୍ତ, ୟା ମୂଳରେ ସତ୍ୟତା କେତେ ଅଛି, କ'ଣ ରହିଛି, ଟୋଟାଲ୍ ଏକ୍ଜାକ୍ଟ ଇନଫର୍ମେସନ୍ ଆପଣ ଜଣେ ସଚେତନ ନାଗରିକ ହିସାବରେ ନିହାତି ଜାଣିବା ଦରକାର। ତେଣୁ ଯଦି ଆପଣଙ୍କ ପାଖରେ ଏବେ ସମୟ ଅଛି ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ସମୟ ନାହିଁ, ଏଇଠୁ ବନ୍ଦ କରି ରଖିଦିଅନ୍ତୁ, କାହିଁକିନା ସେଇ ଅଧା ଅଧୁରା ଇନଫର୍ମେସନ୍ ନେଇ ଆଜି ଏତେ ପର୍ଯ୍ୟନ୍ତ ମାନେ ଚାଲି ଆସିଛି ବିଭିନ୍ନ ଖବର, ଯାହାକି ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ଅଭିଯୋଗ, ମିଥ୍ୟା ଆରୋପ ମଧ୍ୟ ଆସୁଛି। ତେବେ ଚାଲନ୍ତୁ ଦେଖିନେବା MDM ବା PM ପୋଷଣ ଯୋଜନା ଯାହାକି ସ୍କୁଲମାନଙ୍କରେ ଚାଲିଛି। ବିଦ୍ୟାଳୟରେ 6 ଦିନ ଯେଉଁ ୱାର୍କିଂ ଡେଜ୍ ରହିଛି, ତ ପିଲାମାନଙ୍କ ପାଇଁ ଖାଦ୍ୟର ବ୍ୟବସ୍ଥା କରାଯାଇଛି। ତ ଆପଣମାନେ ଜାଣିଥିବେ, ଯେଉଁଥିରେ କି 2 ଦିନ ଡାଲମା ଭାତ, 2 ଦିନ ଦିଆଯାଉଛି ସୋୟାବଡ଼ି ଭାତ ଏବଂ 2 ଦିନ ଅଣ୍ଡା ତରକାରୀ ସହିତ ଭାତ ଦିଆଯାଉଛି। ତେବେ ତା ପୂର୍ବରୁ କହି ରଖେ, ପିଲାମାନଙ୍କର ଖାଦ୍ୟକୁ ନେଇ କୌଣସି ପ୍ରକାର ରାଜନୈତିକ ଆଲୋଚନା ବା ଚର୍ଚ୍ଚା କରିବା ଆମର ଉଦ୍ଦେଶ୍ୟ ନୁହେଁ। ଏପର୍ଯ୍ୟନ୍ତ MDMକୁ ନେଇ କୌଣସି ପ୍ରକାର ଭିଡ଼ିଓ ମଧ୍ୟ ଆମେ ଅପଲୋଡ଼ କରିନଥିଲୁ, କିନ୍ତୁ ସମୟ ତଥା ଅଭିଯୋଗ ସେଇଭଳି ହୋଇଛି, ଯାହାଫଳରେ ଆମେ ବାଧ୍ୟ ହେଉଛୁ ଏ ସମସ୍ତ କଥାକୁ ଏକ୍ଜାକ୍ଟ ଇନଫର୍ମେସନ୍ ଯାହା ଅଛି ଲୋକଲୋଚନକୁ ଆଣିବା ପାଇଁ। ସେଇଥିପାଇଁ ଆମେ ପ୍ରସ୍ତୁତ କରିବା ପାଇଁ ଯାଉଛୁ ଯେ ଏକ୍ଜାକ୍ଟ କଥା କ'ଣ। ଆମେ ଯାହା ଫିଲ୍ କରୁଛୁ, ଆମେ ପ୍ରଦର୍ଶନ କରୁଛୁ, ଆପଣଙ୍କ ଠାରେ ଉପସ୍ଥାପନ କରୁଛୁ। ତେବେ ଉପସ୍ଥାପନାଟିକୁ ଭଲ ଭାବରେ ଶୁଣି ସାରିବା ପରେ ଆପଣ ଆପଣଙ୍କର ମତାମତ ଦେଇପାରିବେ। ତେବେ ଏଇ ଯେଉଁ ତିନୋଟି ପ୍ରକାର ଆଇଟମ୍ ଯେଉଁ ରହିଲା 6 ଦିନ ପାଇଁ ତ ବ୍ୟବସ୍ଥା କରାଯାଇଛି ପିଲାମାନଙ୍କ ପାଇଁ, କ'ଣ ପାଇଁ ନା ତାଙ୍କର ପୁଷ୍ଟି ସାଧନ ହେବା ନିମନ୍ତେ। ଠିକ୍ ଅଛି। ତେବେ ତା ନିମନ୍ତେ ମଧ୍ୟ ଏଠାରେ କୁହାଯାଇଛି, ଦେଖନ୍ତୁ, revise cooking cost with effect from 1/4/2020, ଅର୍ଥାତ୍ 2020 1 ଏପ୍ରିଲ ପରଠାରୁ ଯେଉଁ କଷ୍ଟ ସବୁ ମେନସନ୍ କରାଯାଇଥିଲା ତାହା ଆଜି ପର୍ଯ୍ୟନ୍ତ ସେଇଭଳି ଚାଲୁ ରହିଛି, କୌଣସି ପରିବର୍ତ୍ତନ ଆସିନି। ତ ଏଥିରେ ଯାହା ବି କିଛି ପ୍ଲାନ୍ ପ୍ରୋଗ୍ରାମ୍ ଥିଲା ସେୟା ହିଁ ଚାଲୁ ରହିଛି। ତେବେ ଏଥିରେ କହି ରଖେ ଯେଉଁ କଥା ଯେ ରେସନ କଷ୍ଟ ଯଦି ଆପଣ ଦେଖିବେ, ଗୋଟେ ପ୍ରାଇମେରୀ ପିଲା ପାଇଁ ସାଧାରଣତଃ ପୁରା ଲାଷ୍ଟରେ ଲେଖା ହେଇଛି ଯେଉଁ କଥା ଯେ ପ୍ରାଇମେରୀ ପିଲା ପାଇଁ 5 ଟଙ୍କା 42 ପଇସା ପାର୍ ମିଲ୍ ଖର୍ଚ୍ଚ ହେବ ଏବଂ ଅପର ପ୍ରାଇମେରୀ ପିଲା ପାଇଁ 8 ଟଙ୍କା 10 ପଇସା ଖର୍ଚ୍ଚ ହେବ। ଇଏ ହେଲା ଏଭରେଜ୍ ମିଲ୍ ରେଟ୍। କିନ୍ତୁ ଆପଣ ଯଦି ଦେଖିବେ, ଯେଉଁଦିନ ଡାଲମା ହେବ ତ ସେଇଦିନ ମିଲ୍ କଷ୍ଟ ରହୁଛି 4 ଟଙ୍କା 78 ପଇସା। ଠିକ୍ ସେଇଭଳିଆ ଯେଉଁଦିନ ସୋୟାବଡ଼ି ହେବ ତା ସେଇ ମାନେ ତରକାରୀର କଷ୍ଟ ରହିବ 3 ଟଙ୍କା 70 ପଇସା ଏବଂ ଯେଉଁଦିନ ଅଣ୍ଡା ହେବ 7 ଟଙ୍କା 78 ପଇସା। ତ ଇଏ ଆପଣ ମିଲ୍ କଷ୍ଟ ଆପଣ ଜାଣି ରଖନ୍ତୁ, 4 ଟଙ୍କା 78 ପଇସା ଏବଂ 7 ଟଙ୍କା 78 ପଇସାରେ ପିଲାମାନଙ୍କୁ ତରକାରୀ ରାନ୍ଧି ଭୋଜନ ଦିଆଯିବ ଏବଂ ତା ପାଇଁ ଯେଉଁ ଚାଉଳ ଆସୁଛି ତାହା ହେଉଛି ସରକାରଙ୍କ ତରଫରୁ ଯୋଗାଇ ଦିଆଯାଉଛି, ଇଏ କଷ୍ଟ ଭିତରେ ତାହା ଯାଉନି। ତା ସହିତ ଏଥି ନିମନ୍ତେ କ'ଣ ରହିଛି ନା ପ୍ରତି ପିଲା ପିଛା 25 ଗ୍ରାମ ଡାଲି, ଅଏଲ୍ 5 ଗ୍ରାମର, ଭେଜିଟେବୁଲ୍ ଆଣ୍ଡ କଣ୍ଡିମେଣ୍ଟସ୍ ଅର୍ଥାତ୍ ମସଲା ମସଲି ଯାହା ରହିବ 60 ଗ୍ରାମର, ଯାହାକି 1 ଟଙ୍କା 58 ପଇସାରେ ଦିଆଯିବ ଏବଂ ଫୁଏଲ୍ ବା ଜାଳେଣୀ ପାର୍ ପିଲା ପିଛା 50 ପଇସାରେ ଦିଆଯିବ। ଏ ସମସ୍ତ ହିସାବ ଅଛି, ଆପଣ ଦେଖିବେ ଯାହା କିଛି କରିବେ। କିନ୍ତୁ 4 ଟଙ୍କା 78 ପଇସାର ମିଲ୍ ଦିଆଯିବ, ଡାଲି ନୁହେଁ ଡାଲମା କରି ଦିଆଯିବ। କିନ୍ତୁ ଡାଲମା ପାଇଁ ପ୍ରୋବ୍ଲେମ୍ ହୁଏ ଯେ ପାଣିଆ ଡାଲି ଶିକ୍ଷକମାନେ ରାନ୍ଧି ପିଲାମାନଙ୍କୁ ଦେଉଛନ୍ତି ଏବଂ ଅଣ୍ଡା ତରକାରୀ ଦିନ ପଚା ଅଣ୍ଡା ବାହାରିଲା, ପୋକା ଅଣ୍ଡା ବାହାରିଲା, ଏ ସମସ୍ତ ଜିନିଷ ଆସେ। ତେବେ ଏଇ ଦୁଇ କଥାରୁ ଯାହା ବି କିଛି ଦେଖାଯାଏ ଯେ ଭୁଲ କେଉଁଠି ରହିଯାଉଛି, ଶିକ୍ଷକମାନେ ପିଲାମାନଙ୍କର ଡାଲି, ଅଣ୍ଡା, ଚାଉଳ ଖାଇଯାଉଛନ୍ତି କି ନା ଆଉ କ'ଣ ଭୁଲ ରହିଛି ବା କେଉଁଠି ପ୍ରୋବ୍ଲେମ୍ ରହୁଛି, ତାହା ସର୍ଟ ଆଉଟ୍ କରିବା ଆମର ଉଦ୍ଦେଶ୍ୟ, ତାହା ଲୋକଲୋଚନକୁ ଆଣିବା ଆମର ଉଦ୍ଦେଶ୍ୟ। ତେବେ ଆପଣମାନେ ମଧ୍ୟ ଜାଣିଥିବେ ଯେ ଠିକ୍ ସେଇଭଳିଆ ଗରିବ ଲୋକମାନଙ୍କ ପାଇଁ ଆମର ମୁଖ୍ୟମନ୍ତ୍ରୀ ଯେ ଆହାର ଯୋଜନା କରିଛି। ସମସ୍ତେ ତ ସ୍ମାର୍ଟଫୋନ୍ ୟୁଜ୍ କରୁଛନ୍ତି, ତେଣୁ ଆପଣ ଆପଣଙ୍କ ମୋବାଇଲରେ ଯେକୌଣସି ବ୍ରାଉଜରରେ ଆପଣ ସର୍ଚ୍ଚ କରିପାରିବେ ଯେ କଷ୍ଟ ଅଫ୍ ଆହାର ଯୋଜନା ଯେଉଁ ରହିଛି, କଷ୍ଟ ଅଫ୍ ମିଲ୍ ଇନ୍ ଆହାର ଯୋଜନା ଆସିଯିବ। ତ ତାକୁ ଆପଣ ଯଦି ସର୍ଚ୍ଚ କରି ଦେଖିବେ ତ ଆପଣ ଦେଖିପାରୁଥିବେ, ଦେଖନ୍ତୁ ଆରାଉଣ୍ଡ 20 ରୁପିଜ୍ ଆସୁଛି ଏଠି। ତ ଯେଉଁ କଥା ଲେଖା ହେଇଛି, the programme provides meal in 5 major cities of Odisha.
The actually cost of the food is around 20 but is subsidized to 5 with financial assistance from the Odisha Mining Corporation. ଅର୍ଥାତ୍ ଆକ୍ଚୁଆଲି ଯେଉଁ ଡାଲମା ଭାତ ଯେଉଁ ଦିଆଯାଉଛି ଆହାର କେନ୍ଦ୍ରମାନଙ୍କରେ, ତ ତା'ର ଆକ୍ଚୁଆଲି କଷ୍ଟ ହେଉଛି ପାଖାପାଖି 20 ଟଙ୍କା, କିନ୍ତୁ ତାକୁ ସବସିଡାଇଜ୍ କରିକି 5 ଟଙ୍କାରେ ଦିଆଯାଉଛି। ରେଷ୍ଟ ଯେଉଁ 15 ଟଙ୍କା ରହୁଛି ତାହା ଓଡ଼ିଶା ମାଇନିଂ କର୍ପୋରେସନ୍ ତରଫରୁ ଆସିଷ୍ଟ କରାହେଉଛି, ଫିନାନ୍ସିଆଲ ସପୋର୍ଟ ମିଳୁଛି ସେଠାରେ। ତ ଏ ଯେଉଁ ଆହାର କେନ୍ଦ୍ରରେ ଯେଉଁ ସବୁ ଯୋଜନା କରାଯାଉଛି, ସେଠିରେ ଯେଉଁ ଡାଲି କିଣାଯାଉଛି, ଆଳୁ କିଣାଯାଉଛି, ପରିବା କିଣାଯାଉଛି, ମାର୍କେଟରେ ଯେଉଁ ରେଟ୍ରେ କିଣୁଛନ୍ତି, ସ୍କୁଲ ପାଇଁ ଯେଉଁମାନେ ଯେଉଁ ପ୍ରିପେୟାର କରୁଛନ୍ତି, ସେ SHG group ହେଉ, SMC ହେଉ ବା ଟିଚରମାନେ ନିଜେ ମାର୍କେଟିଂ କରି କିଣୁଥାନ୍ତୁ, ତ ତାଙ୍କ ପାଇଁ ତ ସେଇ ସେମ୍ ରେଟ୍ ରହିବ। ସେଇ ଡାଲି 100 ଟଙ୍କା 120 ଟଙ୍କା ତ ସେମାନେ କିଣୁଥିବେ ନିହାତି ନା, ତାଙ୍କ ପାଇଁ କୌଣସି ସବସିଡ଼ି ଅଛି 60 ଟଙ୍କାରେ ଡାଲି ତ କେବେ ମିଳୁନଥିବ ନା। ତେଣୁ ପରିବାପତ୍ର, ତେଲ ଦରଦାମ ଯାହା ବି କିଛି ହେଲାଣି, ତ ଏସବୁ ମଧ୍ୟରେ ଶିକ୍ଷକ ଜଣେ ବା ସ୍କୁଲ ପିଲାମାନଙ୍କ ପାଇଁ ଯେକୌଣସି ସଂସ୍ଥା ବି ଯଦି ମିଲ୍ ଦେଉଛି, ତ 4 ଟଙ୍କା 78 ପଇସା ବା 5 ଟଙ୍କା 42 ପଇସାରେ ସେମାନଙ୍କ ପାଇଁ ପୁଷ୍ଟିକର ଖାଦ୍ୟ କିପରି ପରିବେଷଣ କରିବ, ଏ ବିଷୟରେ ଆପଣମାନେ ଥରେ ଜାଣିବା ଦରକାର। ତ ଯଦି 5 ଟଙ୍କା 42 ପଇସାରେ ଯଦି ମିଲ୍ଟିଏ ହେଉଛି ପିଲାମାନଙ୍କ ପାଇଁ ଦିଆଯାଉଛି, କୋମଳମତି ଛାତ୍ରଛାତ୍ରୀମାନଙ୍କ ପାଇଁ, ତ ମିଲ୍ର ମାନ କେତେ ଦୂର ଉନ୍ନତ ହୋଇପାରିବ ତାହା ସନ୍ଦେହ ଘେରରେ। ଏବଂ ଏହା ଫଳରେ ଅଯଥାରେ କ'ଣ କରାଯାଉଛି, ସ୍କୁଲରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରାଯାଉଛି। କାହିଁକିନା ବିଭିନ୍ନ ଅଭିଭାବକ ଅଭିଭାବିକାମାନେ ଅଛନ୍ତି ଯେଉଁମାନେ କି କିଛି ବୁଝନ୍ତିନି, ଡାଲି କାହିଁକି ପାଣିଆ ହେଲା, ମାଷ୍ଟରମାନେ ଦାୟୀ, ଡାଇରେକ୍ଟ ତାଙ୍କ ଉପରେ ଆକ୍ସନ୍, ନା କିଛି ପଚରା ଅଛି ଉଚରା ଅଛି ନା କିଛି ନାହିଁ। ଗୋଟେ କଥା ଯେ ମାଷ୍ଟରମାନେ ହିଁ ସବୁ ଡାଲି ଚାଉଳ ଅଣ୍ଡା ଖାଇଗଲେ। ତ ଏଇ ସମସ୍ତ କଥା ଯେତେବେଳେ ଟିଚର ଟିକେ ଶୁଣେ, ଶିକ୍ଷକ ଟିକେ ଶୁଣେ, ତ ସିଏ ତାର ମାନସିକ ସ୍ଥିତି କେତେ ଦୂର ସୁଦୃଢ଼ ରହିପାରିବ, କେତେ ଦୂର ସିଏ ମେଣ୍ଟାଲି ମାନେ ସାଉଣ୍ଡ ରହିପାରିବ ପିଲାମାନଙ୍କ ଶିକ୍ଷଣ ଶିକ୍ଷାଦାନ କାର୍ଯ୍ୟକୁ ସ୍ମୁଥଲି ହ୍ୟାଣ୍ଡେଲ୍ କରିବା ପାଇଁ, ଆପଣମାନେ ଥରେ ଏ ସମସ୍ତ ବିଷୟରେ ଚିନ୍ତା କରିବା ଦରକାର। ତ ତାପରେ ଚାଲନ୍ତୁ ଦେଖିବା ଆଉ ଗୋଟେ। ତ ତାପରେ ଆଉ ଗୋଟେ ଘଟଣା ଆପଣମାନେ ଦେଖିଥିବେ, ଦେଖନ୍ତୁ କିଛି ଦିନ ପୂର୍ବରୁ ନ୍ୟୁଜ୍ରେ ଆସିଥିଲା ଯେଉଁ କଥା ଯେ ମଧ୍ୟାହ୍ନ ଭୋଜନରୁ ଅଣ୍ଡା ଗାୟବ, ଏପ୍ରିଲ 2ରୁ ଛାତ୍ରଛାତ୍ରୀଙ୍କୁ ମିଳୁନି ଅଣ୍ଡା। ତ ଯେଉଁଠାରେ କି ଲେଖାଯାଇଥିଲା ଯେ କଟକ ଏବଂ ଭୁବନେଶ୍ୱର ଅଞ୍ଚଳରେ ଯେ ଏପ୍ରିଲ 2 ତାରିଖ ପରଠାରୁ MDM କାର୍ଯ୍ୟକ୍ରମରେ ଆଉ ବୁଧବାର ଏବଂ ଶନିବାର ଦିନ ଆଉ ପିଲାମାନଙ୍କୁ ଅଣ୍ଡା ତରକାରୀରେ ଅଣ୍ଡା ଖାଇବା ପାଇଁ ଦିଆଯାଉନି। ତ ଏହାର ରଖାଯାଇଥିଲା ରିଜିନ୍ ଯେ ଅଣ୍ଡାର ରେଟ୍ ବଢ଼ିଯାଇଛି, କିନ୍ତୁ ସରକାରଙ୍କ ତରଫରୁ ଅଣ୍ଡା ଗୋଟେ ପାଇଁ 5 ଟଙ୍କା ହିସାବରେ ଟଙ୍କା ଆସୁଥିଲା, କିନ୍ତୁ ସେ ସମସ୍ତ ଫଣ୍ଡ ବି ଯେହେତୁ ଆସିବା ବନ୍ଦ ହେଇଯାଇଛି, ତେଣୁ ପିଲାମାନଙ୍କୁ ଆଉ ଦିଆଯାଉନାହିଁ ଅଣ୍ଡା ତରକାରୀ। ତ ଏ ସମସ୍ତ ଜିନିଷ ସମ୍ଭବ ହେଇପାରିଲା, ତାଙ୍କ ଏଗେନଷ୍ଟରେ କିଛି କାର୍ଯ୍ୟାନୁଷ୍ଠାନ ଏପର୍ଯ୍ୟନ୍ତ ଗ୍ରହଣ କରାଯାଇ ପାରିଲା ନାହିଁ। କାହିଁକି ନା ଏ ସମସ୍ତ ଯେଉଁ ମଧ୍ୟାହ୍ନ ଭୋଜନ କାର୍ଯ୍ୟକ୍ରମ ଗୋଟେ ଫାଉଣ୍ଡେସନ ତରଫରୁ ହିଁ କାର୍ଯ୍ୟକାରୀ କରାଯାଉଥିଲା, ଗୋଟେ ପ୍ରାଇଭେଟ୍ ଫାଉଣ୍ଡେସନ ତରଫରୁ, ତାହା କୌଣସି ଶିକ୍ଷକ ଶିକ୍ଷୟିତ୍ରୀମାନେ ବୁଝୁନଥିଲେ। ତେଣୁ ସେ ସମସ୍ତଙ୍କୁ ତାଙ୍କୁ କୌଣସି ଏକ୍ସପ୍ଲାନେସନ୍ ମଗାଯାଇ ପାରିବ ନାହିଁ, ତାଙ୍କୁ କୌଣସି କ୍ୱେଶ୍ଚନ୍ କରାଯାଇପାରିବ ନାହିଁ। କିନ୍ତୁ ମାଣ୍ଡେଟୋରି ଲେଖାଯାଇଛି ଯେଉଁ କଥା କି ଯେଉଁ MDM ଗାଇଡ଼ଲାଇନରେ ଲେଖାଯାଇଛି ଯେ କୌଣସି କାରଣରୁ ବୁଧବାର ଶନିବାର ପିଲାମାନଙ୍କୁ ଅଣ୍ଡା ତରକାରୀରୁ ବଞ୍ଚିତ କରାଯାଇପାରିବ ନାହିଁ କୌଣସି ହାଲତରେ। ଯେଉଁ ପିଲାମାନେ ଅଣ୍ଡା ଖାଇବେ ନାହିଁ, ନିରାମିଷ ଯେଉଁମାନେ ଖାଇବେ, ତ ସେମାନଙ୍କ ପାଇଁ ଫଳର ବ୍ୟବସ୍ଥା କରାଯିବ, କଦଳୀ, ସେଓ ଇତ୍ୟାଦି ଆଣିକି ଦିଆଯିବ, କିନ୍ତୁ କୌଣସି କାରଣରୁ କୌଣସି ବାହାନା ଦେଖାଇ ଅଣ୍ଡା ତରକାରୀରୁ ଅଣ୍ଡା ହଟାଯାଇ ପାରିବ ନାହିଁ। ତେଣୁ ଏତେ ପର୍ଯ୍ୟନ୍ତ ବି ଅଣ୍ଡା ରେଟ୍ 7 ଟଙ୍କା ହେଲେ ମଧ୍ୟ ଗ୍ରାମାଞ୍ଚଳରେ ଯେଉଁ ସ୍କୁଲ ଗୁଡ଼ିକ ଅଛି ସେଠାରେ ଟିଚରମାନେ ପିଲାମାନଙ୍କୁ ଅଣ୍ଡା ତରକାରୀ ଦେଉଛନ୍ତି 5 ଟଙ୍କା 42 ପଇସାରେ ମଧ୍ୟ। କାହିଁକି? ସେମାନେ ନିରୀହ। ଆପଣମାନେ ସମସ୍ତେ ଜାଣିଥିବେ, ଶୁଣିଥିବେ ମଧ୍ୟ ଯେ ଯେଉଁଠାରେ ଯେକୌଣସି ବଳି ପ୍ରଥା ଯେଉଁ ରହିଛି, ଛେଳିର ବଳି ଦିଆଯାଏ, ମେଣ୍ଢାର ବଳି ଦିଆଯାଏ, ଆଉ ସମସ୍ତ କୁକୁଡ଼ା ପକ୍ଷୀ ଏ ସମସ୍ତଙ୍କର ବଳି ଦିଆଯାଏ। କେବେ ଶୁଣିଛନ୍ତି ବାଘର ବଳି ଦିଆଯାଏ କି ସିଂହର ବଳି ଦିଆଯାଏ? କେବେ ନୁହେଁ। କାହିଁକିନା ବଳି ସାଧାରଣତଃ ଦୁର୍ବଳ ଉପରେ ଦିଆଯାଏ। ସାଧାରଣତଃ ଯେଉଁ ପ୍ରାଇମେରୀ ସ୍କୁଲର ଟିଚର ଅଛନ୍ତି, ଗ୍ରାମାଞ୍ଚଳରେ ଅଛନ୍ତି ବା ଯେକୌଣସି ସ୍କୁଲରେ ଟିଚର ଅଛନ୍ତି, ତ ସେମାନେ ସମସ୍ତେ ଜାଣିଛନ୍ତି ସେମାନେ ନିରୀହ ଦୁର୍ବଳ, ତାଙ୍କ ପଛରେ କୌଣସି ବ୍ୟାକଗ୍ରାଉଣ୍ଡ ନାହିଁ, କୌଣସି ସପୋର୍ଟ ନାହିଁ, ସେମାନେ ନିଜେ କୌଣସି ମାନେ ସରକାରଙ୍କ ଏଗେନଷ୍ଟରେ ଯାଇପାରିବେ ନାହିଁ। ତେଣୁ ତାଙ୍କ ଏଗେନଷ୍ଟରେ ସବୁକିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରିବ। କିନ୍ତୁ 2 ମାସ ହେଲାଣି ଏଠାରେ ଯେଉଁ ପିଲାମାନଙ୍କୁ MDM ଯେଉଁ ଦିଆଯାଉଛି, ତ ଏଥିରେ ପିଲାମାନଙ୍କୁ ଅଣ୍ଡା ଦିଆଯାଉନି, ତ ତାଙ୍କ ଏଗେନଷ୍ଟରେ କିଛି କାର୍ଯ୍ୟକ୍ରମ ନାହିଁ, କିଛି ଆକ୍ସନ୍ ହିଁ ନିଆଯାଇନି, କାହିଁକିନା ଏଠାରେ ଗଭର୍ଣ୍ଣମେଣ୍ଟଙ୍କର ଭୁଲ ରହିଛି। ତ ଆପଣ ନିଜେ ଥରେ ଚିନ୍ତା କରନ୍ତୁ, 2020 ମସିହା ଏପ୍ରିଲ 1 ତାରିଖ ଠାରୁ MDM ପାଇଁ ଯେଉଁ କଷ୍ଟ ଧାର୍ଯ୍ୟ କରାଯାଇଥିଲା ତାହା 2022 ମସିହା ପର୍ଯ୍ୟନ୍ତ ଦରଦାମ ବୃଦ୍ଧି ପାଇଥିଲେ ମଧ୍ୟ ସେ ସମସ୍ତ ଜିନିଷ ଚାଲୁ ରହିଛି।
ମୁଁ ପ୍ରଥମରୁ କହି ରଖିଛି, କୌଣସି ପ୍ରକାର ରାଜନୈତିକ ଆଲୋଚନା କରିବା ଆମ ଭିଡ଼ିଓର ଉଦ୍ଦେଶ୍ୟ ନୁହେଁ। ଆପଣମାନେ ସବୁ ସବିଶେଷ ବିବରଣୀ ଜାଣିବା ଦରକାର, ଅଭିଭାବକ ହୋଇଥାନ୍ତୁ ବା ଆଉ ଯିଏ ହୋଇଥାନ୍ତୁ। କାହିଁକିନା ଆପଣମାନେ ଲକ୍ଷ୍ୟ କରିଥିବେ, ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ଏଲିଗେସନ୍ ଆସେ ଟିଚରମାନଙ୍କ ଏଗେନଷ୍ଟରେ ମଧ୍ୟ, ଯେ ସ୍କୁଲରେ ପାଣିଆ ଡାଲି ଖାଇବା ପାଇଁ ଦିଆଯାଉଛି, ପଚା ଅଣ୍ଡା ଦିଆଯାଉଛି, ପୋକରା ଡାଲି ଦିଆହେଉଛି। ତ ଆପଣ ଥରେ ଚିନ୍ତା କରନ୍ତୁ, କୌଣସି ଟିଚର କେବେ ଜାଣିଶୁଣି ଦୋକାନରୁ ପଚା ଅଣ୍ଡା ଆଣିଥିବେ କି? ତ ଯଦି ଅଣ୍ଡା ସିଝେଇଲା ପରେ ଯଦି ପଚା ବାହାରିଲା, ତ ତାପରେ ମିଡ଼ିଆବାଲାକୁ ଡାକି କୌଣସି ପ୍ରକାର ଏ ସମସ୍ତ ଜିନିଷ ଯେଉଁ ଏଲିଗେସନ୍ ଆଣିବା ବା ସମସ୍ତ ହାଇଲାଇଟ୍ କରିବା କୌଣସି ଜିନିଷକୁ, ଆଉ ତାପରେ କୌଣସି କିଛି ଆସିଲା ମାନେ, କମ୍ପ୍ଲେନ୍ ଆସିଲା ମାନେ ସାଙ୍ଗେ ସାଙ୍ଗେ ଟିଚରଙ୍କୁ ସସ୍ପେଣ୍ଡ କରାଯାଉ, ଟ୍ରାନ୍ସଫର୍ କରାଯାଉ, ଏ ସମସ୍ତ ଜିନିଷ। ଥରେ ଚିନ୍ତା କରନ୍ତୁ, ଶିକ୍ଷକ ଜଣେ ସ୍କୁଲରେ ଆପଏଣ୍ଟମେଣ୍ଟ ହେଇଛନ୍ତି କ'ଣ ପାଇଁ? ଆପଣ ପିଲାମାନଙ୍କୁ ପାଠ ପଢ଼ାଇବା ପାଇଁ ନା ଏଇ ସମସ୍ତ ଜିନିଷ କରିବା ପାଇଁ? ତେଣୁ ଏ ସମସ୍ତ କଥା ଆପଣ ଜଣେ ସଚେତନ ଅଭିଭାବକ ହିସାବରେ ମଧ୍ୟ ସ୍ୱରତ୍ତୋଳନ କରିବା ଦରକାର। କାହିଁକିନା ବିଭିନ୍ନ ସମୟରେ ଶିକ୍ଷକ ସଂଘ ତରଫରୁ ମଧ୍ୟ ବିଭିନ୍ନ ସମୟରେ ଦାବିପତ୍ର ଉପସ୍ଥାପନ କରାଯାଇଛି ଯେ ଶିକ୍ଷକମାନଙ୍କୁ ଏଇ ସମସ୍ତ ଯେଉଁ ମଧ୍ୟାହ୍ନ ଭୋଜନ ସମ୍ପର୍କିତ ଯେଉଁ ଡ୍ୟୁଟି ଅଛି, ତ ସେଥିରୁ ମୁକ୍ତ କରାଯାଉ। କାହିଁକିନା ଜଣେ ଶିକ୍ଷକଟିଏ ସୁସ୍ଥ ପରିବେଶରେ, ସୁସ୍ଥ ମସ୍ତିଷ୍କରେ ପିଲାମାନଙ୍କୁ ଶିକ୍ଷାଦାନ କରିବା ପାଇଁ ଚାହେଁ। ତ ଏ ସମୟରେ ଯେଉଁଦିନ ଯେ ପାଚିକାମାନେ ତ ରୋଷେଇ କରିଥାନ୍ତି, କିନ୍ତୁ ଟିଚରମାନଙ୍କ ମୁଣ୍ଡରେ ସବୁବେଳେ ଥିବ ଯେ ଆଜି 22ଟି କି 25ଟି କି 120ଟି ଅଣ୍ଡା ଯେଉଁ ଦିଆଯାଇଥିଲା, ଯେ ସବୁଗୁଡ଼ିକ ଅଣ୍ଡା ଯେମିତି ଭଲ ବାହାରୁ, ପଚା ନ ବାହାରୁ। ତ ଆପଣ ଥରେ ଚିନ୍ତା କରନ୍ତୁ ଯେ ସେ ଟିଚର ଜଣକ ଯିଏକି ଅଣ୍ଡା ବାରି ଦିନ କ୍ଲାସ୍ ଠିକ୍ରେ ନେଇପାରୁଥିବେ ତ, ନା ତାଙ୍କର ମନ ଏଠି ଥିବ ଯେ ଅଣ୍ଡା କେତେଟା ପଚା ବାହାରିଲା କି କ'ଣ ହେଲା? କାହିଁକିନା ଯଦି 22ଟା ବା 25ଟା ବା 30ଟା ପିଲା ଆସିଛନ୍ତି, ତ ତା ମଧ୍ୟରୁ ଯଦି ଦୁଇଟି ତିନୋଟି ଅଣ୍ଡା ପଚା ବାହାରିଲା, ତ ସେ ଅଣ୍ଡା କଷ୍ଟ ଦେବା ସେଟା ତ ଅଲଗା କଥା, କିଛି ପ୍ରୋବ୍ଲେମ୍ ନୁହେଁ, ସେଟା ସେ ଜଣେ ଶିକ୍ଷକ ଦେଇପାରିବେ। କିନ୍ତୁ ସେତେବେଳେ ଯେଉଁ ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ ଯେ ଦୁଇ ଜଣ ପିଲା ଯେଉଁ ଅଣ୍ଡା ଖାଇବାକୁ ପାଇଲେନି, ସେମାନଙ୍କର ଅଭିଭାବକ ଯଦି ସଚେତନ ନଥିବେ, ଯଦି ବୁଝିବା ବାଲା ଅଭିଭାବକ ଯଦି ହେଇନଥିବେ, ସାଙ୍ଗେ ସାଙ୍ଗେ ଆସି ମୋ ପିଲା କାହିଁ ଅଣ୍ଡା ଖାଇଲାନି, ପଚା ପଞ୍ଚା ଅଣ୍ଡା ଖାଇଲା, ମୋ ଅଣ୍ଡା ସ୍କୁଲ ମାଷ୍ଟର ଖାଇଗଲା, ଏ ସମସ୍ତ ଜିନିଷ ଯେଉଁ ହାଉଲିଂ, ଯେଉଁ ଯେଭଳିଆ ଗୋଟେ ଅପ୍ରୀତିକର ପରିସ୍ଥିତି ଯେଉଁ ସୃଷ୍ଟି ହେବ, ତ ତା ପାଇଁ ଦାୟୀ କିଏ ରହିବ? ତ ତା ପାଇଁ ସଫର କିଏ ହେଉଛନ୍ତି? ତ ୟା ଦ୍ୱାରା ଆମ ସମାଜ ପ୍ରତି କ'ଣ ମେସେଜ ଯାଉଛି ବା ସମାଜ ଉପରେ କ'ଣ ଏଫେକ୍ଟ ପଡ଼ୁଛି, ଏ ସମ୍ପର୍କରେ ନିହାତି ସମସ୍ତେ ସଚେତନ ହେବା ଦରକାର। ଏବଂ ଆମର ମଧ୍ୟ ଅନୁରୋଧ, ଉପରସ୍ଥ ଯେଉଁ କର୍ତ୍ତୃପକ୍ଷମାନେ ଅଛନ୍ତି, ତ ଯେତେ ଦୂର ସମ୍ଭବ ହେଉଛି ତ ପ୍ରାଥମିକ ବିଦ୍ୟାଳୟରୁ ଏଇ ସମସ୍ତ ଦାୟିତ୍ୱ ଯେଉଁ ରହିଛି, ଆଟଲିଷ୍ଟ ଏଇ ଯେଉଁ MDM ଦାୟିତ୍ୱ ଶିକ୍ଷକମାନଙ୍କ ଠାରୁ ଅହରି ନିଆଯାଉ। କାହିଁକିନା ଆପଣମାନଙ୍କ ପାଇଁ ଯେଉଁ MDM programme ଯେଉଁ କରାଯାଉଛି ଯେ ପିଲାମାନଙ୍କର ପୁଷ୍ଟି ସାଧନ କରିବା ପାଇଁ, ସ୍କୁଲରେ ଏନରୋଲମେଣ୍ଟ ବଢ଼ାଇବା ପାଇଁ, ସ୍କୁଲରେ ଆଟେଣ୍ଡାନ୍ସ ବଢ଼ାଇବା ପାଇଁ, ଠିକ୍ ଅଛି, କିଛି ପ୍ରୋବ୍ଲେମ୍ ନାହିଁ, ସେଥିରେ କୌଣସି ଆପତ୍ତି ନାହିଁ। କିନ୍ତୁ ଏଇ ଯେଉଁ ପ୍ରକାର ସବୁକିଛି ଯେଉଁ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି ୟା ମଧ୍ୟରେ, କାହିଁକିନା ସ୍କୁଲର ଯଦି 100% କାର୍ଯ୍ୟ ହୋଇଥାଏ, ତ ତା ପାଇଁ 70% ଆଟେନସନ୍ କେବଳ MDM ଉପରକୁ ହିଁ ରହୁଛି, ଯାହାଫଳରେ ଯେଉଁ ମେନ୍ ଭାଇଟାଲ ଗୋଲ୍ ଯାହା କିଛି ରହିଛି ଯେ ପିଲାମାନଙ୍କର ଶିକ୍ଷାଦାନ ଏବଂ ଶିକ୍ଷଣ କାର୍ଯ୍ୟକ୍ରମ, ତାହା କୌଣସି ନା କୌଣସି ପରିସ୍ଥିତିରେ ନିହାତି ଏଥିରେ ବ୍ୟତିକ୍ରମ ସୃଷ୍ଟି ହେଉଛି, ଏଥିରେ ମାନେ ପ୍ରୋବ୍ଲେମ୍ ସୃଷ୍ଟି ହେଉଛି। ତେଣୁ ଏହାକୁ ସମସ୍ତେ ହୃଦବୋଧ କରିବା ଦରକାର ଏ ସମସ୍ତ ଜିନିଷକୁ। ତେଣୁ ଆପଣମାନେ ତ ଜାଣିଲେ ଯେ MDM କଷ୍ଟ ଠାରୁ ଆରମ୍ଭ କରାଯାଇ MDM କଷ୍ଟ କେତେ ଟଙ୍କା ଆସୁଛି, ତା ସହିତ ଆଉ କେଉଁ କେଉଁ ଜାଗାରେ କ'ଣ ସବୁ ଘଟୁଛି, ତା ସହିତ ଆକ୍ଚୁଆଲି ରିଜିନ୍ କ'ଣ, ଏଇସବୁ ଯେଉଁ ଜିନିଷ ସବୁ ପରିସ୍ଥିତି ଯେଉଁ ସୃଷ୍ଟି ହେଉଛି, ପଚା ଅଣ୍ଡା ଠାରୁ ଆରମ୍ଭ କରି ପାଣିଆ ଡାଲି ପର୍ଯ୍ୟନ୍ତ, ତାପରେ MDM କାର୍ଯ୍ୟକ୍ରମରେ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ ମଧ୍ୟ କ୍ରିଏଟ୍ ହେଉଛି। ତ ୟା ପାଇଁ ବିଦ୍ୟାଳୟରେ ଶିକ୍ଷାଦାନ ଶିକ୍ଷଣ କାର୍ଯ୍ୟକ୍ରମ କିପରି ମାନେ ବ୍ୟାହତ ସୃଷ୍ଟି ହେଉଛି, ବ୍ୟାଘାତ ସୃଷ୍ଟି ହେଉଛି ଏ ସମସ୍ତ କାର୍ଯ୍ୟକ୍ରମରେ, ତ ଆଶା କରୁଛି ଆପଣମାନେ ସମସ୍ତେ ସେ ସମ୍ପର୍କରେ କିଛି ନହେଲେ ଅଳ୍ପ କିଛି ହେଲେ ମଧ୍ୟ ଅବଗତ ହେଇପାରୁଥିବେ। ଏବଂ ଯଦି ଆପଣ ଜଣେ ଅଭିଭାବକ ଅଛନ୍ତି, ସଚେତନ ଅଭିଭାବକ ହିସାବରେ, ତ ଆପଣ ଖାଲି ଶୁଣିଲେ ହେବନି, ଆପଣଙ୍କର ପାଖାପାଖି ଯେଉଁମାନେ ଅଭିଭାବକ ଅଛନ୍ତି ତ ସେମାନଙ୍କୁ ନିହାତି ଜଣାଇବା ପାଇଁ ଚେଷ୍ଟା କରିବେ ବୋଲି ଆମର ଆଶା। କାହିଁକିନା ଜଣେ ସଚେତନ ଅଭିଭାବକ ହିସାବରେ ଆପଣ ଚାହିଁଲେ ଆପଣଙ୍କ ଅଞ୍ଚଳରେ ଥିବା ଅଭିଭାବକମାନଙ୍କୁ ସଚେତନ କରାଇ ପାରିବେ ଏବଂ ଯଦି ଅଭିଭାବକମାନେ ସଚେତନ ହେଇଗଲେ, ତ ଆପଣଙ୍କ ଏରିଆରେ ଥିବା ସ୍କୁଲଟି ଗୋଟେ ଆଦର୍ଶ ସ୍କୁଲରେ ପରିଣତ ହେଇପାରିବ, ଯେଉଁଥିରେ କି ଆଦର୍ଶ ଛାତ୍ରଛାତ୍ରୀ ବାହାରି ପାରିବେ ଏବଂ ଆପଣଙ୍କ ଅଞ୍ଚଳରେ ହିଁ ଉନ୍ନତି ହେବ। ବିନା କୌଣସି କାରଣରେ ଏ ସମସ୍ତ ଜିନିଷ ମଧ୍ୟରେ କୌଣସି ଘଟଣାକୁ ନେଇ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ନିନ୍ଦିତ କରିବା, ତାଙ୍କୁ କୌଣସି ପ୍ରକାର ଅପମାନ ପରିସ୍ଥିତି ସୃଷ୍ଟି କରିବା, ଏହା କୌଣସି ହାଲତରେ ମଧ୍ୟ ଶୋଭନୀୟ ନୁହେଁ ଆପଣଙ୍କ ପାଇଁ, ଆମ ସମାଜ ପାଇଁ ମଧ୍ୟ। ତେଣୁ ଆଶା କରୁଛି ଏ ସମସ୍ତ ଜିନିଷ ଯେପରି ଆଗକୁ ନ ହୁଏ, ତାହା ପ୍ରତି ନିହାତି ସମସ୍ତେ ଯତ୍ନବାନ ହେବେ, ତାହା ସମସ୍ତ ଶିକ୍ଷକ ସମାଜ ଆପଣଙ୍କ ଠାରୁ ଆଶା ରଖିବ। ତେଣୁ ଏଇ ଆଶାରେ ଆଜିର ଭିଡ଼ିଓକୁ ଆମେ ଏଇଠି ରଖୁଛୁ।
ଯଦି ଆମର ଉପସ୍ଥାପନା ଆପଣଙ୍କୁ ଭଲ ଲାଗିଥାଏ, ତ ନିହାତି ଲାଇକ୍ କରିବେ ଏବଂ ଅନ୍ୟମାନଙ୍କ ସହିତ ସେୟାର କରିଦେବେ। ଏବଂ ଏଇଭଳି ନୂଆ ନୂଆ ଇନଫର୍ମେସନ୍ ପାଇବା ପାଇଁ ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରି ରଖିବେ, ଯାହାଫଳରେ ଆପଡ଼େଟ୍ ଇନଫର୍ମେସନ୍ ପାଇପାରିବେ। ତେବେ ଖୁବ୍ ଶୀଘ୍ର ଦେଖା ହେବ ଆଉ କିଛି ନୂଆ ଇନଫର୍ମେସନ୍ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।